ଆଜି ବି ଘନ କୁହୁଡ଼ି। ସାରା ରାଜ୍ୟକୁ ସକାଳୁ ସକାଳୁ କୁହୁଡ଼ିର ବହଳ ଚାଦର ଘୋଡ଼େଇ ରଖିଛି। ରାଜଧାନୀ ସମେତ ରାଜ୍ୟର ପ୍ରାୟ ସବୁ ଅଞ୍ଚଳରୁ ଆସୁଛି ଘନ କୁହୁଡ଼ିର ଦୃଶ୍ୟ। ଆଉ ଏଥିପାଇଁ ଅସ୍ତବ୍ୟସ୍ତ ଜନଜୀବନ ଆଉ ରାସ୍ତାରେ ଯାତାୟାତ ବି ମୁସ୍କିଲ। ଏପଟେ ଆଗାମୀ 24 ଘଣ୍ଟା ପାଇଁ 14ଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ସତର୍କତା କରାଯାଇଛି। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ କୁହୁଡ଼ିର ପ୍ରଭାବ ଆହୁରି 4 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ବି ଘନ କୁହୁଡ଼ି ଦେଖିବା ପାଇଁ ମିଳିଛି। ସାରା ରାଜ୍ୟକୁ ସକାଳୁ ସକାଳୁ କୁହୁଡ଼ିର ବହଳ ଚାଦର ଘୋଡ଼େଇ ରଖିଛି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଘନ କୁହୁଡ଼ିର ଦୃଶ୍ୟ। ଅସ୍ତବ୍ୟସ୍ତ ଜନଜୀବନ, ରାସ୍ତାରେ ଯାତାୟାତ କରିବା ମଧ୍ୟ ମୁସ୍କିଲ ହୋଇପଡୁଛି। ଆଗାମୀ 24 ଘଣ୍ଟା ପାଇଁ 14ଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ସତର୍କତା କରାଯାଇଛି। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଖୋର୍ଦ୍ଧା ସମେତ ପୁରୀ, କଟକ, ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି କୁହୁଡ଼ିର ପ୍ରଭାବ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଦୃଶ୍ୟମାନ ଦୂରତା ଯେହେତୁ ବହୁତ କମ୍ ରହିଛି, ସେଥିପାଇଁ ରାସ୍ତାରେ ଯାତାୟାତରେ ମଧ୍ୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବା ପାଇଁ ମିଳିଛି ଏବଂ ଦିନ ପାଖାପାଖି 10ଟା 11ଟା ପର୍ଯ୍ୟନ୍ତ ଏ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳୁଛି। କିଛି ବି ରାସ୍ତାରେ ଦୃଶ୍ୟମାନ ହେଉନି। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, କୁହୁଡ଼ିର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ କେମିତି ଦେଖୁଛନ୍ତି? ଦୃଶ୍ୟମାନ ଦୂରତା କେମିତି ରହିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ କଣ ପୂର୍ବାନୁମାନ କୁହୁଡ଼ିକୁ ନେଇ?
ଦେଖନ୍ତୁ ମୁକେଶ, ଯଦି ମୁଁ ଆପଣଙ୍କୁ କହିପାରିବି, ରାଜଧାନୀର ବିଭିନ୍ନ ସ୍ଥାନରେ ଯଦି ଆପଣ ଦେଖିବେ ତେବେ ଭ୍ୟାରିଏସନ ରହୁଛି ଭିଜିବିଲିଟିକୁ ନେଇକି। ଏବଂ ଯେହେତୁ ବର୍ତ୍ତମାନ ଆମେ ଏଜି ଛକରେ ରହିଛୁ ବା ଏଜି ଅଞ୍ଚଳରେ ରହିଛୁ, ଏଠି ଯଦି ଆପଣଙ୍କୁ କହିପାରିବି ତେବେ 60ରୁ 70 ମିଟର ପର୍ଯ୍ୟନ୍ତ ରହିଛି ଭିଜିବିଲିଟି। ଚିତ୍ର ମଧ୍ୟ ଦେଖେଇବେ ମୋ କ୍ୟାମେରା ପର୍ସନ୍ସ। ଆପଣ ଦେଖିପାରୁଥିବେ ମୋ ପଛପଟରେ ଅର୍ଥାତ୍ ଏଜି ଛକରେ କେଉଁଭଳି ଭାବରେ ଧୂଆଁଳିଆ ପରିସ୍ଥିତି ରହିଛି। ଯେଉଁ ସବୁ ଯାନବାହନ ଚଳାଚଳ କରୁଛନ୍ତି ସେମାନେ ମଧ୍ୟ ଲାଇଟ୍ ଅନ୍ କରି ଯାତାୟାତ କରୁଛନ୍ତି, କାରଣ ଯେହେତୁ ମାତ୍ରାଧିକ କୁହୁଡ଼ି ରହିଛି, ଭିଜିବିଲିଟି ଯଥେଷ୍ଟ କମ୍ ରହିଛି। ଅର୍ଥାତ୍ ମୁଁ ଆପଣଙ୍କୁ କହୁଥିଲି ବିଭିନ୍ନ ସ୍ଥାନରେ ଭିଜିବିଲିଟି ଭ୍ୟାରିଏଟ୍ କରୁଛି ଏବଂ ସେଇ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ ତେବେ ଏଜି ଛକରେ ପାଖାପାଖି 60ରୁ 70 ମିଟର ପର୍ଯ୍ୟନ୍ତ ରହିଛି ଭିଜିବିଲିଟି। ତେଣୁ ଦୃଶ୍ୟମାନ ଦୂରତା ଯେହେତୁ ପ୍ରଭାବ ପଡ଼ିଛି ଅତ୍ୟଧିକ ଘନ କୁହୁଡ଼ି ପାଇଁ, ତେଣୁ ତାକୁ ଦୃଷ୍ଟିରେ ରଖି ଗାଡ଼ିମାନେ ମଧ୍ୟ ଯାତାୟାତରେ ସତର୍କତା ଅବଲମ୍ବନ କରୁଛନ୍ତି ଏବଂ ପାଣିପାଗ ବିଭାଗ ତରଫରୁ ମଧ୍ୟ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ରାଜ୍ୟରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖିବାକୁ ମିଳିବ। କାରଣ ଯେଉଁ ଓଡ଼ିଶାକୁ ଯେଉଁ ଦିଗରୁ ବାୟୁ ପ୍ରବାହିତ ହେଉଛି, ବାୟୁରେ ଜଳୀୟ ବାଷ୍ପର ମାତ୍ରା ରହୁଛି ଏବଂ ତାର ପ୍ରଭାବରେ ହିଁ ଆପଣଙ୍କୁ କହିପାରିବି ଶୀତ ତ ରାତି ସମୟରେ ରାତି ତାପମାତ୍ରା ତ କମ୍ ରହୁଛି ଏବଂ ଶୀତ ତ ପ୍ରଭାବ ଲାଗି ରହୁଛି, କିନ୍ତୁ ତା ସଙ୍ଗେ ସଙ୍ଗେ ପାଖାପାଖି ଆପଣଙ୍କୁ କହିପାରିବି ଭୋର 5ଟାଠୁ ନେଇ ଦିନ 10ଟା ପର୍ଯ୍ୟନ୍ତ ରାଜ୍ୟର କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ଆପଣଙ୍କୁ କହିପାରିବି ଭୁବନେଶ୍ୱର ସମେତ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଆଜି ଯଦି ଆପଣଙ୍କୁ କହିବି, ଯେହେତୁ ଆଜି 3 ତାରିଖ ରହିଛି, ତେଣୁ ପାଣିପାଗ ବିଭାଗ ତରଫରୁ ମଧ୍ୟ ଆଜି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ବିଶେଷ ଭାବରେ ଯଦି ଆପଣ ଦେଖିବେ ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, ନୟାଗଡ଼, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼ ଏବଂ କନ୍ଧମାଳ ଭଳି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ କି ଆଜି ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ସେହିପରି ଆସନ୍ତାକାଲି ମଧ୍ୟ ସମାନ ସ୍ଥିତି ରହିଛି। ମାତ୍ର ଆସନ୍ତାକାଲି ଯଦି ଆପଣ ଦେଖିବେ ତେବେ ଜିଲ୍ଲାଗୁଡ଼ିକର ସଂଖ୍ୟା ଯାଜପୁର, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ ଏବଂ ସୁନ୍ଦରଗଡ଼ ଭଳି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ କି ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ଚଳିତ ବର୍ଷ ଯଦି ଆପଣ ଦେଖିବେ ଶୀତ ଯେଉଁଭଳି ଭାବରେ ସ୍କେଲ ୱାଇଜ ଅନୁଭୂତ ହେଉଛି, ଠିକ୍ ସେହିପରି କୁହୁଡ଼ି ଯାହାକି ପ୍ରାୟତଃ ଡିସେମ୍ବର ମଧ୍ୟାହ୍ନରୁ ହିଁ ଦେଖିବାକୁ ମିଳିଥାଏ, କିନ୍ତୁ ଚଳିତ ବର୍ଷ ଆମେ ପ୍ରାୟତଃ ଆପଣ ଯଦି କହିପାରିବେ ଡିସେମ୍ବର ଶେଷ ଅର୍ଥାତ୍ ନୂଆ ବର୍ଷ ପରେ ହିଁ ଘନ କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ଏଇଭଳି ସ୍ଥିତି ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲାଗି ରହିବ। ରାତି ତାପମାତ୍ରା ମଧ୍ୟ କମ୍ ରହୁଛି, ଶୀତର ପ୍ରଭାବ ରହିଛି ଲଗାତାର ଭାବରେ ଏବଂ ତା ସଙ୍ଗେ ସଙ୍ଗେ ଘନ କୁହୁଡ଼ି କୋଉଠି ନା କୋଉଠି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏବଂ ପାଣିପାଗ ବିଭାଗ ତରଫରୁ ଯୋଉ ଆଲର୍ଟ ଜାରି କରାଯାଇଛି, ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି, ଆହୁରି ଅର୍ଥାତ୍ ଆସନ୍ତାକାଲି ଅର୍ଥାତ୍ 6 ତାରିଖ ପରଠୁ, କ୍ଷମା କରିବେ, ଯଦି 6 ତାରିଖ ପରଠୁ ଆପଣ ଦେଖିବେ ତେବେ ରାତି ତାପମାତ୍ରା ଆହୁରି କମିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଲଗାତାର ଭାବେ ଶୀତର ଚତୁର୍ଥ ସ୍କେଲ ଆରମ୍ଭ ହେବ ଏବଂ ତା ସଙ୍ଗେ ସଙ୍ଗେ ଘନ କୁହୁଡ଼ିର ପ୍ରଭାବ 6 ତାରିଖ ପରେ ରାଜ୍ୟରେ କମିବ। ବିଶେଷ ଭାବରେ ଯଦି ଆପଣ ଦେଖିବେ ତେବେ ଆଭ୍ୟନ୍ତରୀଣ ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘନ କୁହୁଡ଼ିର ପ୍ରଭାବ ଆଜି ଏବଂ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ରହିବା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ତେଣୁ ତାକୁ ନଜରରେ ରଖି ଯାତାୟାତ ସମୟରେ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବାକୁ ସୂଚନା ଦିଆଯାଇଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ କହିପାରିବି, ଯେହେତୁ ଘନ କୁହୁଡ଼ି ରହିଛି, ତେଣୁ ତା ପ୍ରଭାବରେ ଆପଣଙ୍କୁ କହିପାରିବି ସକାଳୁ ସକାଳୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ପ୍ରାୟ 4ରୁ 5ଟି।
ଅର୍ଚ୍ଚନା, ଯାତାୟାତ କେତେ ପ୍ରଭାବିତ ହୋଇଛି? ଚିତ୍ର ଆପଣ କଣ ଦେଖୁଛନ୍ତି, କେତେ ପ୍ରଭାବ ଗାଡି ଚାଳକଙ୍କ ଉପରେ ପଡୁଛି କୁହୁଡ଼ିର?
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ଭିଜିବିଲିଟି ଯଥେଷ୍ଟ କମ ରହୁଛି, ତେଣୁ ତାର ପ୍ରଭାବ ପଡୁଛି। ଯେଉଁ ଯାନବାହନ ଗୁଡ଼ିକ ଚଳାଚଳ କରୁଛନ୍ତି ସେମାନେ ସତର୍କତା ଅବଲମ୍ବନ କରୁଛନ୍ତି। ଏବଂ ସବୁଠୁ ବଡ କଥା ମୁଁ ଆପଣଙ୍କୁ ଯେମିତି ସୂଚନା ଦେଉଥିଲି, ଯେହେତୁ ଘନ କୁହୁଡ଼ି ରହିଛି ଏବଂ ଭିଜିବିଲିଟି କମ ରହିଛି ଏବଂ ବିଭିନ୍ନ ସ୍ଥାନରେ ଭିଜିବିଲିଟି ଭ୍ୟାରିଏଟ୍ କରୁଛି, ତେଣୁ ତାକୁ ଦୃଷ୍ଟିରେ ରଖି ଯଦି ଆପଣଙ୍କୁ କହିପାରିବି, ଯାହା ସୂଚନା ଆମର ହସ୍ତଗତ ହୋଇଛି, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଯାହାକି ରାଜଧାନୀ ଭୁବନେଶ୍ୱରରେ ରହିଛି, ଏଇଠାରୁ ପ୍ରାୟତଃ ବର୍ତ୍ତମାନ ସକାଳଠୁ ଏ ପର୍ଯ୍ୟନ୍ତ 5ଟି ଫ୍ଲାଇଟ୍ର ଟେକ୍ ଅଫ୍ ସମୟ ଯଦି ମୁଁ ଆପଣଙ୍କୁ କହିପାରିବି ସେଥିରେ ବିଳମ୍ବ ହୋଇଛି ଏବଂ ଏ ପର୍ଯ୍ୟନ୍ତ ଟେକ୍ ଅଫ୍ ହୋଇପାରିନାହିଁ, ଯେହେତୁ ଘନ କୁହୁଡ଼ି ରହିଛି ଏବଂ ଭିଜିବିଲିଟି ଯଥେଷ୍ଟ କମ ରହିଛି। ତା ସଙ୍ଗେ ସଙ୍ଗେ କିଛି ଟ୍ରେନ୍ର ମଧ୍ୟ ଚଳାଚଳ ଆପଣଙ୍କୁ କହିପାରିବି ସେଥିରେ ମଧ୍ୟ ସାମାନ୍ୟ ବିଳମ୍ବ ଦେଖିବାକୁ ମିଳିଛି, କାରଣ ଘନ କୁହୁଡ଼ି ପାଇଁ ଆନାଉନ୍ସ ମଧ୍ୟ ଲଗାତାର ଭାବରେ କରାଯାଉଛି। ଏବଂ ଏନ୍ଏଚ୍ ଉପରେ ବିଶେଷ ଭାବରେ ଯେଉଁ ସବୁ ନାଇଟ୍ କୋଚ୍ର ଯେଉଁ ବସେସ୍ ଗୁଡ଼ିକ ଚଳାଚଳ କରେ ତା ମଧ୍ୟ ଧୀମା ଗତିରେ ଚଳାଚଳ କରୁଛନ୍ତି। ଏବଂ ରାଜଧାନୀ ଭୁବନେଶ୍ୱରରେ ପ୍ରାୟ ସମସ୍ତ ସ୍ଥାନରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ଏବେ ବି ଘନ କୁହୁଡ଼ି ରହିଛି ଏବଂ ଭିଜିବିଲିଟି ଆପଣଙ୍କୁ କହିପାରିବୁ ଆମେ ଯଥେଷ୍ଟ କମ ରହିଛି, ତେଣୁ ତାକୁ ଦେଖିକି ସତର୍କତା ଅବଲମ୍ବନ କରାଯାଉଛି ଏବଂ ବିଭାଗ ତରଫରୁ ମଧ୍ୟ ଲଗାତାର।
ହଁ, ଓକେ, ଘନ କୁହୁଡ଼ିର ଆସ୍ତରଣର ଏଇ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଭିଜିବିଲିଟି ଯେହେତୁ ବହୁତ କମ ରହିଛି, ତେଣୁକରି ଯାତାୟାତରେ ମଧ୍ୟ ଆର ପ୍ରଭାବ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ଦେଖାଉଥିଲେ। ଏବଂ ସବୁଠୁ ବଡ଼ କଥା ଯେ ବିଭିନ୍ନ ସ୍ଥାନରେ ଯେହେତୁ ଭିଜିବିଲିଟିର ଇଏ ପ୍ରଭାବ ଅଲଗା ଅଲଗା ଦେଖିବା ପାଇଁ ମିଳୁଛି, କୋଉଠି 50ରୁ 60 ମିଟର ରହିଛି ଦୃଶ୍ୟମାନ ଦୂରତା, ଏପରିକି ଗୋଟେ ଗୋଟେ ଜାଗାରେ 30ରୁ 40 ମିଟର ମଧ୍ୟ ରହୁଛି। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ପୁରା ରାଜ୍ୟରେ ଏହି ସମାନ ଚିତ୍ର ଦେଖିବା ପାଇଁ ମିଳୁଛି। ସକାଳ 10ଟା 11ଟା ପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣ ରହୁଛି, ଯେଉଁଥିପାଇଁ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ, ଯାତାୟାତ ଉପରେ ମଧ୍ୟ ପ୍ରଭାବ ପଡୁଛି। 14ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏ କୁହୁଡ଼ିର ଆସ୍ତରଣ ରହିବ। ପାଖାପାଖି 6 ତାରିଖ 7 ତାରିଖ ପରଠୁ ହୁଏତ କୁହୁଡ଼ିରେ ଟିକେ ପରିବର୍ତ୍ତନ ଦେଖିବା ପାଇଁ ମିଳିପାରେ। ଏ ଚିତ୍ର ଆପଣ ରାଜଧାନୀ ଭୁବନେଶ୍ୱରରୁ ଦେଖୁଛନ୍ତି, ସବୁ ଗାଡ଼ି ଲାଇଟ୍ ଲଗେଇ ଯିବା ଆସିବା କରୁଛନ୍ତି, ଯେହେତୁ ଦୃଶ୍ୟମାନ ଦୂରତା ବହୁତ କମ ରହିଛି, ତେଣୁକରି ଯାତାୟାତରେ ମଧ୍ୟ ମୁସ୍କିଲ ହୋଇପଡୁଛି ଯିବା ଆସିବା କରିବା। ଗାଡ଼ି ଚାଳକ ସତର୍କତାର ସହିତ ମଧ୍ୟ ଯିବା ଆସିବା କରୁଛନ୍ତି। ରାଜ୍ୟର ଅନ୍ୟ ସ୍ଥାନରେ କେମିତି ରହିଛି ଚିତ୍ର, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।